ସଞ୍ଜୟ, ତାର କି ଟେଷ୍ଟ କରୁଛନ୍ତି? ଆରେ, ଏତେ ସମୟ ମାନେ କ'ଣ ଲଗାଉଛନ୍ତି? ମୋ ଝିଅର କ'ଣ ହେଇଛି ସଞ୍ଜୟ? ତମେ କିଛି ଲୁଚଉନ ନା? ହଁ, କିଛି ଲୁଚଉନ ନା ତମେ?
ସେମାନେ ଟିକେ ଚେକ୍ କରୁଛନ୍ତି। ଏଇଟା ସେକେଣ୍ଡ ଟାଇମ୍ ନା, ସେଥିପାଇଁ ଏଥର ଟିକେ ଡିଟେଲ୍ ଚେକଅପ୍ କରୁଛନ୍ତି। ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ତମେ ମତେ ମିଛ କହୁଛ ନା ସଞ୍ଜୟ? ତମେ ମିଛ କହୁଛ ନା? ଆରେ କହୁନ କାହିଁକି, ମିଛ କହୁଛ ନା ତମେ?
ହଁ, ମିଛ କହୁଛି ମୁଁ। ଆରେ, ଯେପର୍ଯ୍ୟନ୍ତ ମୁଁ ନିଜେ କିଛି ଜାଣିନି, ତମକୁ କ'ଣଟା କହିବି ମୁଁ? ସେତେବେଳୁ ସେ ଗୋଟେ କଥା ପଚାରିକି ତମେ କାନ୍ଦି ଚାଲିଛ। କ'ଣ କରିପାରିବି ମୁଁ?
ତମେ ବ୍ୟସ୍ତ ହୁଅନି, ତମେ ଦେଖିବ ତାର କିଛି ବି ହବନି। ଗୁରୁଜୀଙ୍କ ଆଶୀର୍ବାଦ ଅଛି ସଞ୍ଜୟ। କାହ୍ନାର ଆଶୀର୍ବାଦରୁ ମୁଁ ତାକୁ ପାଇଛି। ତମେ ଦେଖିବ ତାର କିଛି ବି ହବନି, ତାର କିଛି ବି ହବନି।
ସାର୍ କହିଲେ ଏବେ ପେସେଣ୍ଟକୁ ଆପଣ ଦେଖିପାରିବେ।
ଦେଖିଲ, ମୁଁ କହୁଥିଲି ନା ଆମ ଝିଅର କିଛି ବି ହେଇନଥିବ, ହଁ, ସେ ଠିକ୍ ହେଇଯିବ, ମୁଁ କହୁଥିଲି ନା। ଚାଲ ଚାଲ, ଆମେ ଶୀଘ୍ର ଆମ ଝିଅକୁ ଏଇଠୁ ନେଇକି ପଳେଇବା, ଚାଲ। ଏ ହସ୍ପିଟାଲ ମୋତେ ଜମାରୁ ଭଲ ଲାଗୁନି। ଏଇଠି ବେଶୀ ସମୟ ରହିଲେ ନା ଡିପ୍ରେସନ୍ ଫିଲ୍ ହେଉଛି। ଚାଲ, ଆମେ ଯିବା, ଚାଲ ଆସ। ସାଇଲେଣ୍ଟ କର ଫୋନ୍, ସାଇଲେଣ୍ଟ କର। ବାହାରକୁ ଯାଅ, ବାହାରକୁ ଯାଅ, ଉଠି ପଡ଼ିବ ସେ, ବାହାରକୁ ଯାଅ।
ଆରେ, ଡକ୍ଟର କ'ଣ କହିଲେ? ଆହୁତିର ସବୁ ଠିକ୍ ତ?
ହଁ ବାପା, ଅରୁ ଏବେ ତା ପାଖରେ ହିଁ ଅଛି।
ଯାହା ହଉ, ଗୋଟେ ବିପଦ ଟଳିଗଲା। God is great.
ବାପା, ଆହୁତିର ସିଟି ସ୍କାନ୍ ହେଲା।
ଆଚ୍ଛା, ଡକ୍ଟର ଏମିତି କହିଲେ ନାଇଁ? ଆଉ କ'ଣ କହୁଥିଲେ?
ଡକ୍ଟର୍ସଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ କିଛି ଡିଟେଲ୍ ରିପୋର୍ଟ ଆସିନି, ସେ ପର୍ଯ୍ୟନ୍ତ କିଛି କହିପାରିବେନି। ମୋତେ ଲାଗୁଛି ସେମାନେ କିଛି ଗୋଟେ ଆପ୍ରିହେଣ୍ଡ କରୁଛନ୍ତି, କିନ୍ତୁ ଆମ ସହିତ ସେୟାର କରୁନାହାନ୍ତି ବାପା। ଆଉ ଅରୁ ଏ ବିଷୟରେ କିଛି ବି ଜାଣିନି।
ସେ ସବୁ ଜାଣିଲେ ବହୁତ ଡରିଯିବ। ବାପା, ମୁଁ କେବଳ ଆପଣଙ୍କୁ ହିଁ କହିଲି ଏ କଥା।
ହଉ ହଉ, ତୁ ବ୍ୟସ୍ତ ହନା। ଆମ ଦ୍ୱାରା ଯାହା ସମ୍ଭବ ଆମେ ସେଇଆ କରିବା। ତୁ ବେଶୀ ଷ୍ଟ୍ରେସ୍ ନେ ନା, ହେଲା? ଆଉ ଅରୁକୁ ବି ସେଇଆ କହ, ସି should stay strong, ହେଲା? ଆଚ୍ଛା, ମୋତେ କହିଲୁ, ତମ ଦି ଜଣ ଖାଇଛ କି ନାହିଁ?
ନାଇଁ ବାପା, ଏଇ ଷ୍ଟ୍ରେସ୍ ଭିତରେ କିଛି ବି ଭଲ ଲାଗୁନି। ଆମେ ଆଗ ଘରକୁ ଫେରୁ। ଠିକ୍ ଅଛି ବାପା, ମୁଁ ରଖୁଛି ଏବେ।
ହଉ ହଉ, ରଖ।
ବାବୁ, ଆମ ଆହୁତି ମାଙ୍କ ଦେହ ଭଲ ହେଇଗଲା ନା?
ଡକ୍ଟର କ'ଣ କରିବା ପାଇଁ କହିଲେ? ଆଉ ସଞ୍ଜୁ ତମକୁ କୋଉ କଥା କହୁଥିଲା? ତମେ ମତେ କିଛି ଖୋଲିକି କହୁନ କ'ଣ ପାଇଁ? ତମେ ଦି ଜଣ ଯାକ ଠରେ ଠରେ ହେଇକି କ'ଣ କଥା ହଉଥିଲ?
ଆରେ, ତମ ଆଗରେ ତ କଥା ହେଲି, ଦେଖିଲ, ପୁଣି କ'ଣ? ଯାଅ, ରାତି ହେଲାଣି, ଶୋଇପଡ଼ିବ, ଯା।
ନା, ସେମାନେ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିକି ବସିବି। ମିନ, ତୁ ଯା ଶୋଇବୁ, ଆମେ ଏଇଠି ଅଛୁ।
ଟୁକୁ ମୁସି ଟୁକୁ ମୁସି ତୁ ଥା, ମୁଁ ଯାଉଛି ରୁଷି। ମୋ ଧନ ଆଖିରେ ବହଳ ନିଦ, ନିଦ ମାଉସୀ ଦେ ଆଉସି। ଲକ୍ଷେ ସପନ ହଜାଇ ଆଜି ପାଇଛି ମୁଁ ଯେ ତତେ। ଓ ହୋ ହୋ, ତୁ ଯେ ମୋର ସୁନା ମାଣିକ, ଆସିଛୁ ଏ ହାତେ। ତୁ ମୋ ହସ, ତୁ ମୋ ଖୁସି, ତୁ ସୂରୁଜ, ତୁ ମୋ ଶଶୀ।
ସୁଲଗ୍ନା, ନିଅ, ଏ ମେଡ଼ିସିନଟା ଖାଇଦିଅ, ଭଲ ଲାଗିବ। I am really sorry Sulagna, ସେତେବେଳେ ବହୁତ ଷ୍ଟ୍ରେସ୍ରେ ଥିଲି ଆଉ ତମେ ଯେମିତି ରିଆକ୍ଟ କରି କହିଲ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ଥାଉ।
ତ
ଆଉ କିଛି କହିବା ଦରକାର ନାହିଁ। ଅନେକ ଦିନ ଧରି ମୁଁ ଗୋଟେ କଥା ତ ବହୁତ ଭଲ ଭାବରେ ବୁଝି ସାରିଲିଣି।
କି ମୁଁ ତମ ପାଇଁ କେତେ ଜରୁରୀ। ଆରେ, ବେଳେ ବେଳେ ତ ତମ ବ୍ୟବହାର ଦେଖିଲେ ମତେ ଏମିତି ଲାଗୁଛି ମୁଁ ତମ କମଜୋରି ନୁହେଁ, ତମ ମଜବୁରି। ତ ଏତେ ସଫେଇ ଦେବା କିଛି ବି ଦରକାର ନାହିଁ।
ସୁଲଗ୍ନା, କହିଲେ ନା, I am sorry. I promise, ଆଗକୁ ଏମିତି ଭୁଲ କେବେ ବି ହେବନି। ପ୍ଲିଜ୍ ଏବେ ମେଡ଼ିସିନଟା ଖାଇଦିଅ।
ଜାଣିଛ ସଂଗ୍ରାମ, ଏ ମେଡିସିନଟା କୋଉମାନଙ୍କ ପାଇଁ? ଯେଉଁମାନଙ୍କ ସ୍ୱାମୀ ବାରମ୍ବାର ପ୍ରମିସ୍ କରି ଅତି ସହଜରେ ସେ ପ୍ରମିସଟାକୁ ଭାଙ୍ଗି ଦିଅନ୍ତି, ନିଜ ଭିତରେ ସବୁ କଥା ଲୁଚେଇକି ରଖନ୍ତି, ସେଇଭଳି ଲୋକଙ୍କ ସହିତ ଆଡ଼ଜଷ୍ଟ କରି ବଞ୍ଚୁଥିବା ମୋ ଭଳି ଗୋଟେ ୱର୍ଥଲେସ୍ ସ୍ତ୍ରୀ ପାଇଁ।
ସୁଲଗ୍ନା।
ଆଚ୍ଛା ଜେଜେ ବାପା, ସବୁଥର ପରିକା ତମେ ମତେ ଏଥର ବି ଫର୍ଷ୍ଟ କେକ୍ ଖୁଆଇବ ନା?
ମାମା, ଜେଜେ ବାପା ଆଉ ଜେଜେମା କେକ୍ର ଫର୍ଷ୍ଟ ପିସ୍ କାହାକୁ ଖୁଆଇଲେ?
କାହାକୁ ଦେଇନାହାନ୍ତି ରେ ମା, କେହି ବି ସେ କେକ୍କୁ ଛୁଇଁ ନାହାନ୍ତି। ମୋ ଗେଲି ଝିଅର ହଠାତ୍ ଏମିତି ଦେହ ଖରାପ ହେଇଗଲା, ଆଉ ସେ ସେଲିବ୍ରେସନକୁ କିଏ ପଚାରେ?
ସରି ମାମା, ମୋ ଲାଗି ସବୁ ଗଡ଼ବଡ଼ ହେଇଗଲା।
ସରି କ'ଣ ପାଇଁ? ଏମିତି କ'ଣ କିଏ ଜାଣିକି କରେ?
You crossing all limits Ahuti. ତୋର ଏ ଫାଲତୁ ମଜାକରେ କୋଉ ଦିନ କାହାର ଜୀବନ ପଳେଇବ, ବୁଝିଲୁ?
How are you feeling, Geli?
Papa, I am really sorry. ମୁଁ ଏସବୁ ଜାଣି ଜାଣି କରିନି ପାପା। ମୁଁ ତ ସେଇ ଦିନଠୁ ହିଁ ପ୍ରମିସ୍ କରିଦେଇଥିଲି ଯେ ମୁଁ ସେଭଳିଆ ଭୁଲ ଆଉ କେବେ ବି କରିବିନି। ବିଲିଭ୍ ମି ପାପା, ମୁଁ ଏସବୁ ଜାଣି ଜାଣି କରିନି।
ମୁଁ ଜାଣିଛି ମାମୁନି, ତୁ ସେମିତି ଜାଣି ଶୁଣି କିଛି ବି କରିନୁ। I am sorry. ତୁ ଜମା ବି ବ୍ୟସ୍ତ ନା ଧନ, ତୋର କିଛି ବି ହବନି। ଆମେ ସବୁ ଅଛୁ ନା ତୋ ପାଖରେ।
ମୁଁ ସେଇଠି ଛିଡ଼ା ହେଇଥିଲି, ହଠାତ୍ ମୋତେ ସବୁ ଅନ୍ଧାର ଦିଶିଲା ଆଉ ମୋତେ ଏମିତି ଲାଗିଲା ଯେ ମୋ ଚାରିପଟେ ସବୁ କିଛି ଘୁରୁଛି। ଆଉ ଏମିତି ଥରେ ଆଗରୁ ବି ହେଇଥିଲା ମୁଁ ସ୍କୁଲରେ।
ସେଇଥିପାଇଁ ମାମୁନି, ଆଜି ଡକ୍ଟର ଅଙ୍କଲ ତୋର ଥରୋ ଚେକଅପ୍ କରିଛନ୍ତି। ତୋର ଯାହା ବି ବାହାରିଥିବ ସବୁ ଡିଟେଲରେ ଜଣାପଡ଼ିଯିବ। ଆଉ ମେଡ଼ିସିନ ଖାଇକି ତୁ ବହୁତ ଜଲ୍ଦି ଠିକ୍ ବି ହେଇଯିବୁ।
ଆମେ ଡାନ୍ସ କ୍ଲାସ୍ ଆଡ଼ମିସନ୍ ଆମ ଝିଅର ଜଲ୍ଦି କରିଦେବା, ହେଲା? ମୋ ଝିଅର ମନ ଖୁସି ଥିଲେ ତା ଦେହ ବି ଭଲ ରହିବ।
ଆଚ୍ଛା ମାମା, ତମେ ସାଙ୍ଗରେ କାହ୍ନାଙ୍କୁ ଆଣିଛ?
ନାଇଁ ରେ ମା, ଆମେ ତ ତରତର ହେଇକି ସବୁ ପଳେଇ ଆସିଛୁ। ମୁଁ ତ ଯେମିତି ଠିଆ ହେଇଥିଲି ସେମିତି ଏଠିକି ପଳେଇ ଆସିଲି। ତୁ ଘରକୁ ଗଲା ପରେ କାହ୍ନାଙ୍କୁ ସବୁ କଥା କହିଦେବୁ, ହଁ? ଆଉ କହିବୁ ମୋ ଝିଅକୁ ସେ ଶୀଘ୍ର ଭଲ କରିଦିଅନ୍ତୁ, ହେଲା?
ଏକ୍ସକ୍ୟୁଜ୍ ମି, ସାର୍ କହିଲେ ଆପଣ ଏବେ ଚାହିଁଲେ ପେସେଣ୍ଟକୁ ଘରକୁ ନେଇପାରିବେ।
ସିଷ୍ଟର, ମୋ ନାଁ ହେଲା ଆହୁତି ଦାସ। ଏବେ ମୁଁ ଆଉ ପେସେଣ୍ଟ ନୁହେଁ।
ବନ୍ଦ କର।
Good morning my children. ଏବେ ଜଲ୍ଦି ଜଲ୍ଦି ଉଠିଯାଅ,
କାରଣ ତମ ମାମା ଏବେ ସ୍କୁଲ ଯିବ।
ମାମୁନି, ଆ ମୋ ପାଖକୁ ଆ, ମୁଁ ତୋତେ ପୁରା ଜୋରରେ ଧରିକି ଗେଲ କରି ଶୁଏଇଦେବି ପାଖରେ। ଆସେ, ପଳେଇ ଆ।
ହ୍ୟାଲୋ, ୟୁନିଫର୍ମ ପିନ୍ଧିକିନା ସ୍କୁଲ ଯାଆନ୍ତି, ବେଡକୁ ନୁହେଁ। ପାପା, ଉଠ ପାପା, ପ୍ଲିଜ ଉଠ ପାପା, ମତେ ସ୍କୁଲରେ ଛାଡ଼ିବ, ଉଠ ପାପା, ଉଠ।
କୁଆଡ଼େ ବାହାରିଛୁ? ସ୍କୁଲ? ହଁ, ଯା ଡ୍ରେସ୍ ଚେଞ୍ଜ କରିବୁ ଯା। ସ୍କୁଲ ଫୁଲ କିଛି ନୁହଁ, ମୁଁ ତୋତେ କୁଆଡ଼େ ଛାଡ଼ୁନି, ଯା ଡ୍ରେସ୍ ଚେଞ୍ଜ କରିବୁ ଯା।
ପାପା, ଉଠ, ମୁଁ ସ୍କୁଲ ଯିବି, ମତେ ଛାଡ଼ିବ।
ମାମୁନି, ଥାଉ, ତୁ ଆଜି ଯାନା ସ୍କୁଲ, ଏ କାଲି ଯିବୁ।
ମୁଁ ଆଜି ଯିବି ଆଉ ଏବେ ଯିବି। ଆଉ ତମେ ଯଦି ମତେ ଡ୍ରପ୍ କରିବାକୁ ନ ଯିବ, ତାହେଲେ ମୁଁ ଜେଜେବାପା ନହେଲେ କାକାଙ୍କୁ କହିବି, ସେ ମତେ ସ୍କୁଲରେ ଡ୍ରପ୍ କରିବେ।
ମାମୁନି, ତୋ ଦେହ ପା ଭଲ ନାହିଁ ଧନ।
ଦେଖ ମାମା, ମୁଁ ପୁରା ଭଲ ଅଛି। ଆଉ ଯଦି ମୁଁ ଭଲ ନ ହେଇଥାନ୍ତି, ତାହେଲେ ମୁଁ ତ ହସ୍ପିଟାଲ ବେଡ୍ରେ ଶୋଇଥାନ୍ତି ଆଉ ତମେ ବସିକି ସେଠି କାନ୍ଦୁଥାନ୍ତ। ମୁଁ ଆଜି ନିଜେ ରେଡି ହେଇଛି without any one's help.
Great, ବୁଝୁଛି ମୁଁ। ଆଜି ଗୋଟେ ଦିନ ନ ଗଲେ କ'ଣ ହବ? ତୁ ତ କାଲି ବି ଯାଇନଥିଲୁ ନା।
ଆରେ ମାମା, ବହୁତ ଅସୁବିଧା ହବ, କାରଣ ଆଜି ଆମ ସ୍କୁଲରେ junior section final debate competition ଅଛି। ଆଉ ତମେ ତ ଜାଣିଛ, ଆମ ସେକ୍ସନରୁ, ଆମ କ୍ଲାସରୁ ମୁଁ ହିଁ ଜଣେ ସିଲେକ୍ଟ ହେଇଛି।